ଚିଲିକାରେ ଆଜିଠାରୁ ଆରମ୍ଭ ହେଉଛି ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ବ୍ୟବସ୍ଥା ଗରୁଡ଼। ଏହାକୁ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତ୍ୟାଧୁନିକ ପ୍ରଣାଳୀରେ ନିର୍ମାଣ କରାଯାଇଛି ହାଉସ୍ ବୋଟ୍ ଗରୁଡ଼। ଏହାର ଲମ୍ବ 150 ଫୁଟ ଏବଂ ଚଉଡ଼ା 50 ଫୁଟ। ଚଉଡ଼ା 22 ଫୁଟ ରହିଛି ଏବଂ ଏହାର ଲମ୍ବ ରହିଛି 150 ଫୁଟ। ଏହି ବୋଟ୍ରେ ଚାରିଟି ଉଚ୍ଚକୋଟୀର ରୁମ୍ ରହିଛି, 30 ଜଣ ରହିବା ଭଳି ସୁବିଧା ରହିଛି। ପର୍ଯ୍ୟଟକଙ୍କ ପାଇଁ ଓଡ଼ିଶାର ବିଭିନ୍ନ ଖାଦ୍ୟପେୟର ଏଠି ମଜା ଉଠାଇ ପାରିବେ, ସେମିତି ବ୍ୟବସ୍ଥା ହୋଇଛି। ରାତ୍ରି ଯାପନ ବି କରିପାରିବେ ପର୍ଯ୍ୟଟକମାନେ। ଏହି ଗରୁଡ଼ ବୋଟ୍ରେ ରହି ଚିଲିକାର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ ପର୍ଯ୍ୟଟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ମନୋଜ ନାଇଡୁ, ଆମ ଟାଙ୍ଗୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ମନୋଜ, ସମସ୍ତ ପ୍ରସ୍ତୁତି ସରିସାରିଛି, ଯେତେବେଳେ କି ଗୋଟେ ବଡ଼ ଚର୍ଚ୍ଚା, ସମସ୍ତଙ୍କର ଉତ୍କଣ୍ଠା ଏ ବିଷୟରେ ରହୁଛି ଯେ ଚିଲିକାରେ ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ବ୍ୟବସ୍ଥା ଗରୁଡ଼ର ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ପ୍ରସ୍ତୁତି ସରିଛି?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଏକ ଓଡ଼ିଶା ପାଇଁ ଏକ ଖୁସିର ଖବର, କାରଣ ଚିଲିକାରେ ଏଭଳି ଏକ ଭିନ୍ନ ଧରଣର ଯୋଉ ଆସିଛି ହାଉସ ବୋଟ, ଯାହା ଦେଖିବା ପାଇଁ ଲୋକମାନଙ୍କର ଉତ୍ସାହ ରହିଛି। ଏବଂ ଆଜି ଉଦ୍ଘାଟନ ମହୋତ୍ସବରେ ବି ସମସ୍ତେ ଜିଲ୍ଲାପାଳ ଠାରୁ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସପି, ତତ୍ସହିତ ଟୁରିଜିମର ଡାଇରେକ୍ଟର ସହିତ ବିଭିନ୍ନ ପଦାଧିକାରୀ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ଜିଲ୍ଲା କିଛି ପୂର୍ବରୁ ମଧ୍ୟ ଜିଲ୍ଲା ଅଧିକାରୀ ମଧ୍ୟ ଆସିକି ଏ ବୋଟକୁ ମଧ୍ୟ ତଦାରଖ କରିଛନ୍ତି। ସମସ୍ତଙ୍କର ଉତ୍ସାହ ରହିଛି ଯେ ନିଶ୍ଚିତ ଭାବରେ ଏଇ ଯୋଉ ବୋଟଟି ଆସିଛି, ଚିଲିକାର ପର୍ଯ୍ୟଟନ ବିକାଶରେ ଏକ ନିଶ୍ଚିତ ଭାବରେ ଶୁଭ ହବ ବୋଲି ସମସ୍ତେ ଆଶା ରଖିଛନ୍ତି। ପ୍ରଦୀପ।
ଆଚ୍ଛା ମନୋଜ, ଟିକେ ଆମ ଦର୍ଶକଙ୍କୁ କହିବେ ଏହି ବୋଟ୍ରେ କ'ଣ ସବୁ ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଇଏ ଏକ ଦୁଇ ମହଲା ବିଶିଷ୍ଟ ବୋଟ। ତଳ ମହଲାରେ ଗୋଟେ 30ରୁ 35 ଲୋକଙ୍କ ପାଇଁ ସଭା ସମିତି ଏବଂ ଜନ୍ମୋତ୍ସବ କରିବା ପାଇଁ ଏକ ସୁନ୍ଦର ପରିସୀମା ତିଆରି ହେଇଛି, ଯୋଉଠିକି ଆପଣମାନେ ଆମୋଦ ପ୍ରମୋଦ କରିପାରିବେ, ସେଲିବ୍ରେସନ କରିପାରିବେ ଏବଂ ବିଭିନ୍ନ ପ୍ରକାର ସଭା ସମିତି ମଧ୍ୟ କରିପାରିବେ। ତା ସହିତ ଦେଖିବା ଯଦି 6ଟି ରହିଛି ତାପ ନିୟନ୍ତ୍ରିତ କୋଠରୀ ରହିଛି, ଯୋଉଠି ଆପଣ ଲକ୍ଜରୀ
ମନୋଜ, ଯେଉଁମାନେ ବି ଏବେ ଏଇ ବୋଟ୍କୁ ଦେଖୁଥିବେ ତାଙ୍କ ଭିତରେ ଉତ୍ସୁକତା ରହୁଥିବ, ସେମାନେ ବି କେବେ ଯିବାକୁ ଚାହିଁବେ ଗରୁଡ଼ରେ ଏବଂ ଏ ପୁରା ଯେଉଁ ବ୍ୟବସ୍ଥା କରାଯାଇଛି ତାର ଅନୁଭୂତି ସାଉଁଟି ପାରିବେ। କିନ୍ତୁ ଜାଣିବା ପାଇଁ ଚାହିଁବି ମନୋଜ, କେତେ ଟଙ୍କା ଏଠି ଖର୍ଚ୍ଚ କରିବାକୁ ପଡ଼ିବ ଜଣକୁ ଏଇ ବୋଟ୍ରେ ବସିବା ପାଇଁ ବା ବିଳାସପୂର୍ଣ୍ଣ ଯାତ୍ରା କରିବା ପାଇଁ? ଓକେ, ମନୋଜ ନାଇଡୁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।